ଆମେ ୱାନ୍ ଡାଇମେନସନ୍ରେ ଦେଖିଲେ, ହଁ କି ନାହିଁ? ସୋ ୱାନ୍ ଡାଇମେନସନ୍ରେ ଯେତେବେଳେ ସେମ୍ ଡିରେକ୍ସନ୍ରେ ଯାଉଛନ୍ତି, ସେତେବେଳେ ମାଇନସ୍ କରାଯାଉଛି। ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ରେ ଯାଉଛନ୍ତି, ସେତେବେଳେ ଦୁଇଟା ଭେଲୋସିଟି ମିଶାଯାଉଛି। ଆଉ ନେଗେଟିଭ୍ ସାଇନ୍, ପଜିଟିଭ୍ ସାଇନ୍ ସେ ଯେଉଁ ରିଲେଟିଭ୍ ଭେଲୋସିଟି ଡିରେକ୍ସନ୍କୁ ନେଇକି ରହୁଛି, ବୁଝିଲ? ସୋ ଏଗୁଡ଼ାକ ଆମେ କ'ଣ ଥିଓରିଟିକାଲି ପଢ଼ିଲେ, କେମିତି ମାଇନସ୍ ହେଲା, ହଁ କି ନାହିଁ? ଏବେ ଆମେ କ'ଣ ଭେକ୍ଟର ହିସାବରେ ଦେଖିବା, ସେଗୁଡ଼ାକର ମ୍ୟାଗ୍ନିଚ୍ୟୁଡ଼ କେମିତି ମାଇନସ୍ ହେଉଛି କିମ୍ବା ପ୍ଲସ୍ ହେଉଛି। ସେମ୍ ଡିରେକ୍ସନ୍ରେ ଗଲେ କେମିତି ମାଇନସ୍ ହେଉଛି ଆଉ ଅପୋଜିଟ୍ ଡିରେକ୍ସନ୍ରେ ଗଲେ କେମିତି ପ୍ଲସ୍ ହେଉଛି, ହେଲା? ଆଉ କେମିତି ମାଇନସ୍ ସାଇନ୍, ପ୍ଲସ୍ ସାଇନ୍ ପଡ଼ୁଛି, ଭେକ୍ଟରିଆଲି ଆମେ ବାହାର କରିବା, ହଁ କି ନାହିଁ? ଆମେ ଟ୍ରାଇଙ୍ଗୁଲାର ଲ ଅଫ୍ ଭେକ୍ଟର ଏଡ଼ିସନ୍ ପଢ଼ିଥିଲେ, ହେଲା? ସୋ ଟ୍ରାଇଙ୍ଗୁଲାର ଲ ଅଫ୍ ଭେକ୍ଟର ଏଡ଼ିସନ୍ରେ a vector plus b vector equal to r vector ଥିଲେ ତା ରେଜଲ୍ଟାଣ୍ଟର ମ୍ୟାଗ୍ନିଚ୍ୟୁଡ଼ ବାହାର କରିଥିଲେ। ସେମିତି ଏଇଠି ଯେଉଁ ଅଛି V B vector minus V A vector, ଆଉ ଗୋଟେ ବି ପଢ଼ିଥିଲେ କ'ଣ? R vector equal to a vector minus b vector ଥିଲେ ଆର୍ ଭେକ୍ଟର ମ୍ୟାଗ୍ନିଚ୍ୟୁଡ଼ ବାହାର କରିଥିଲେ। ସୋ ଆମେ ଏବେ ଭେକ୍ଟୋରିଆଲି ପଢ଼ିବା। ଏଇଠି ବି କ'ଣ ସେମ୍ ଅଛି, ଦେଖ, r vector equal to a vector minus b vector। ଦେଖ, ଏଇଟା ଯଦି ମୁଁ ଆର୍ ଭେକ୍ଟର ନେବି, a vector minus b vector, ହଁ କି ନାହିଁ? ସୋ ଏଠି ବି ମୁଁ କ'ଣ ଭେକ୍ଟର ଏଡ଼ିସନ୍ ଦ୍ୱାରା ବାହାର କରିପାରିବି ୟାକୁ। ସୋ ମୁଁ ଦେଖିବି କି ଭେକ୍ଟର ଏଡ଼ିସନ୍ ଦ୍ୱାରା କେମିତି ମୁଁ ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼ ଆଉ ଟୁ ଡାଇମେନସନ୍ର ଡିରେକ୍ସନ୍। ଏଠି ଯେହେତୁ ଗୋଟେ ଡାଇମେନସନ୍, ତ ସମସ୍ତ ଡିରେକ୍ସନ୍ ଗୋଟେ ଲାଇନ୍ରେ ହିଁ ହେବ। ଟୁ ଡାଇମେନସନ୍ରେ ଡିରେକ୍ସନ୍ ବି ବାହାର କରିବା, ହେଲା? ଆକୁ ଆମେ ଭେକ୍ଟର ହିସାବରେ ଦେଖିବା। ଯେହେତୁ ଆମେ ଭେକ୍ଟର ସବୁ ପଢ଼ିଲେ ନା, ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କରିବା। ଦୁଇଟା ବଡ଼ି ଅଛି, ହେଲା? ଗୋଟେ ବଡ଼ି ଭାବ ଏ ଆଉ ଗୋଟେ ବଡ଼ି ଭାବ ବି, ଠିକ୍ ଅଛି? ସୋ ମୁଁ କ'ଣ କରିବି? ଏଠି ଦୁଇଟା ଯାକ ସେମ୍ ଡିରେକ୍ସନରେ ମୁଭ୍ କରୁଛନ୍ତି। ତ ମୁଁ କ'ଣ କଲି? Relative velocity of B with respect to A ମାନେ ଏଟା ରେଷ୍ଟ ଥିଲା କି ନାହିଁ? ସୋ ଏଠି ଏ ଜାଗାରେ ମୁଁ ଏଠି ଜଷ୍ଟ ବି ହିଁ ନେଇଯାଇଛି, ହେଲା? ସୋ ମୁଁ କ'ଣ ଲେଖିବି? A with respect to B ମାନେ ବିଟା ରେଷ୍ଟରେ ରହିବ, ହେଲା? ରେଷ୍ଟ ଫ୍ରେମ୍ ଅଫ୍ ରିଫରେନ୍ସରେ ରହିବ ବିଟା। ବି କାହାକୁ ଦେଖିବ? ଏ କୁ ଦେଖିବ। ତ relative velocity of A with respect to B ମାନେ କ'ଣ ହେବ? ଯଦି ସେମ୍ ଡିରେକ୍ସନରେ ଯାଉଛନ୍ତି, ମୁଁ କ'ଣ କହିଥିଲି? ମାଇନସ୍ ହେବ। Relative velocity of A minus relative velocity of B, ହେଲା? ସୋ ଆମେ ଭେକ୍ଟର ଅଛି ଯେହେତୁ, ଆମେ ଭେକ୍ଟରକୁ ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ଯେହେତୁ ୱାନ୍ ଡାଇମେନସନ୍ ଯାଉଛି, ମାଇନସ୍ କରିଦେଉଛେ ଡାଇରେକ୍ଟ, ହେଲା? ୟାକୁ ଆମେ ଭେକ୍ଟର ହିସାବରେ ଦେଖିଲେ ତ ଏ ଯେଉଁ ଭେଲୋସିଟି ଆସିଲା, ରିଲେଟିଭ୍ ଭେଲୋସିଟି, ୟାର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା। ତାର ମ୍ୟାଗ୍ନିଚ୍ୟୁଡ଼ କ'ଣ ହେବ ଦେଖ। ରୁଟ୍ ଓଭର ଅଫ୍ ଆମେ କ'ଣ ପଢ଼ିଥିଲେ? ଯଦି r vector equal to a vector minus b vector ରହିଲେ କ'ଣ ହେଉଛି? ରୁଟ୍ ଅଫ୍ ଆର୍ ର ମ୍ୟାଗ୍ନିଚ୍ୟୁଡ଼ କ'ଣ ହେଉଛି? A square plus b square minus 2ab cos theta, ହେଲା? ସୋ ଏଠି ଏ ମାନେ ଭି ଏ, ବି ମାନେ ଭି। ସୋ କ'ଣ ହେଇଯିବ? ଭି ଏ ର ସ୍କୋୟାର ପ୍ଲସ୍ ଭି ବି ର square minus 2 VA VB cos theta। ଯେହେତୁ ସେମ୍ ଡିରେକ୍ସନ୍ ଯାଉଛନ୍ତି, ଏଠି ଥିଟାର ଭ୍ୟାଲୁ କେତେ? ଜିରୋ। ତ କସ୍ ଜିରୋ। ସୋ କେତେ ହେଇଗଲା? ରୁଟ୍ ଓଭର ଅଫ୍ କସ୍ ଜିରୋର ଭ୍ୟାଲୁ ୱାନ୍। ସୋ କ'ଣ ହେଲା? ଭି ଏ ର ସ୍କୋୟାର ପ୍ଲସ୍ ଭି ବି ର square minus 2 VA VB equal to root over of a square plus b square minus 2ab। କ'ଣ ହେଇଗଲା? ଭି ଏ ମାଇନସ୍ ଭି ବି ର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାରକୁ ସ୍କୋୟାର ରୁଟ୍ କଟିଲା। ସୋ ଭି ଏ ବି ର ମ୍ୟାଗ୍ନିଚ୍ୟୁଡ଼ କ'ଣ ଆସିଲା ତୁମକୁ? Plus or minus VA minus VB, ହେଲା? ବେଳେବେଳେ ପ୍ଲସ୍ ଆସିବ, ବେଳେବେଳେ ମାଇନସ୍ ଆସିବ ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼। ତ ପ୍ଲସ୍ କେତେବେଳେ ଆସିବ? ଯେତେବେଳେ ସେ ପଜିଟିଭ୍ ଡିରେକ୍ସନରେ ଯିବ। ମାଇନସ୍ କେତେବେଳେ ଆସିବ? ଯେତେବେଳେ ସିଏ ନେଗେଟିଭ୍ ଡିରେକ୍ସନରେ ଆସିବ, ବୁଝିଲ? ତ ମୁଁ ଏଇ ସେମ୍ ଜିନିଷ ଏଇଠି କହିଲି। ସେମାନେ ଯେତେବେଳେ ସେମ୍ ଡିରେକ୍ସନରେ ଯାଉଛନ୍ତି, ସେମାନଙ୍କର କ'ଣ ହେଉଛି? ରିଲେଟିଭ୍ ଭେଲୋସିଟିକୁ ମାଇନସ୍ କରାଯାଉଛି, ହେଲା? ଗୋଟେ ଗୋଟେ ମାଇନସ୍ କରି ଲେଖାଯାଉଛି। ଗୋଟେ ଗୋଟେ ମାଇନସ୍ କଲେ ଗୋଟେ ଟାଇମ୍ ପ୍ଲସ୍ ଆସୁଛି, ଆଉ ଗୋଟେ ଟାଇମ୍ ମାଇନସ୍ ଆସୁଛି। ସେଥିପାଇଁ ମୁଁ କ'ଣ ଲେଖିଲି? ପ୍ଲସ୍ ଆର୍ ମାଇନସ୍ ଲେଖିଲି, ବୁଝିଲ? ସୋ ଏ ଭି ଏ, ଭି ବି ଏଗୁଡ଼ା ସବୁ କ'ଣ? ମ୍ୟାଗ୍ନିଚ୍ୟୁଡ଼ ଅଫ୍ the velocity, ହେଲା? ତମେ ଏଠି VAG, VBG ବି ଲେଖିପାରିବ। ଯଦି ସେମାନେ ଗ୍ରାଉଣ୍ଡରେ ଯଦି ଯାଉଛନ୍ତି କିମ୍ବା ଏର୍ଥରେ ଯାଉଛନ୍ତି, ତ ମୁଁ ଏଠି ଏର୍ଥ ବି ଲେଖିପାରିବି, ଠିକ୍ ଅଛି? So triangular law of vector addition ଯେଉଁ ମ୍ୟାଗ୍ନିଚ୍ୟୁଡ଼ ବାହାର କରିବାର ଫର୍ମୁଲା ଅଛି, ସେ ଫର୍ମୁଲାକୁ ନେଇକି ମୁଁ ଆର ମ୍ୟାଗ୍ନିଚ୍ୟୁଡ଼ଟା ବାହାର କଲି, ହେଲା? କେତେବେଳେ? ଯେତେବେଳେ ସେମାନେ ସେମ୍ ଡିରେକ୍ସନରେ ଯାଉଛନ୍ତି। ଆମେ ଅପୋଜିଟ୍ ଡିରେକ୍ସନରେ ଦେଖିବା। ସୋ ଅପୋଜିଟ୍ ଡିରେକ୍ସନରେ କ'ଣ ହେବ? ଏ ବଡ଼ିଟା ଏଠି ବି ବଡ଼ି ଅଛି, ହେଲା? ତ ଦୁଇଟା ଯାକ ମନେକର ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି। ଇଏ ଏପଟେ ଯାଉଛି, ଇଏ ଏପଟେ ଯାଉଛି। ଇଏ ବି, ଏଇଟା ଏ। ମୁଁ ବିକୁ ରେଷ୍ଟରେ ରଖିବି। ଯଦି ବିକୁ ରେଷ୍ଟରେ ରଖିବି, କ'ଣ ଲେଖିପାରିବି? Relative velocity of A with respect to B ଏଇଟା ଯେଉଁ ରେଷ୍ଟରେ ଯେଉଁଟା ରହିବ, ପଛରେ ରହିବ କହିଥିଲି। ତ ଭି ଏ ବି ଇଏ ଅପୋଜିଟ୍ ଡିରେକ୍ସନରେ ଯାଉଛି, ହେଲା। ଅପୋଜିଟ୍ ଡିରେକ୍ସନ ମାନେ ସୋ ଭି ଏଟା ଯେହେତୁ ଅପୋଜିଟ୍ ଡିରେକ୍ସନରେ ଯାଉଛି, ଏଠି ମାଇନସ୍ ରହିବ, ହେଲା। ଭି ଏ ମାଇନସ୍ ଭିଟା ପଜିଟିଭ୍ ଡିରେକ୍ସନ ଯାଉଛି, ତ ପ୍ଲସ୍ ଭି ବି ହେଲା। ସେଠି କ'ଣ ହେଲା? ଭି ବି ମାଇନସ୍ ଭି ଏ, ଠିକ୍ ଅଛି। ସୋ ଏଇଟା ଭେକ୍ଟର ଅଛି, ଆକୁ ମୁଁ କ'ଣ କରିବି? ମ୍ୟାଗ୍ନିଚ୍ୟୁଡ଼ ବାହାର କରିବି ଆର। ତ ଭି ଏ ବି ର magnitude equal to root over of ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର। ତ ଭି ଏ ର ସ୍କୋୟାର ପ୍ଲସ୍ ଭି ବି ର square minus 2 VA VB cos ଥିଟାର value କେତେ? ଇଏ ଏପଟ ସାଇଡ଼୍ ଯାଉଛି, ଇଏ ଏପଟ ସାଇଡ଼୍ ଯାଉଛି, ହେଲା। ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ଏମାନଙ୍କ ଭିତରେ ଆଙ୍ଗେଲ କେତେ? 180 ଡିଗ୍ରୀ। ସେଠି କ'ଣ ପଡ଼ିଲା? 180 ଡିଗ୍ରୀ ପଡ଼ିଲା, ହେଲା। ସୋ କ'ଣ ହେଇଗଲା? କସ୍ 180 ମାନେ କେତେ? -1 ଆର ଭ୍ୟାଲୁଟା ହେଲା। ସୋ ଏଠି -1 ହେଲେ କେତେ ହେଇଗଲା ଦେଖ, ରୁଟ୍ ଓଭର ଅଫ୍ ଭି ଏ ର ସ୍କୋୟାର ପ୍ଲସ୍ ଭି ବି ର square minus minus plus, plus 2 VA VB। ଏଇଟା ଭି ଏ ପ୍ଲସ୍ ଭି ବି ର ହୋଲ୍ ସ୍କୋୟାର ଫର୍ମୁଲା। ସ୍କୋୟାରକୁ ସ୍କୋୟାର ରୁଟ୍ କଟିଲା, ତ କେତେ ରହିଲା ଆଉ? ରୁଟ୍ VA plus VB ରହିଲା, ହେଲା। ଯେହେତୁ ଭି ଏ ପ୍ଲସ୍ ଭି ବି ର ହୋଲ୍ ସ୍କୋୟାର ନା, ତ ହୋଲ୍ ସ୍କୋୟାରକୁ ସ୍କୋୟାର ରୁଟ୍ କ୍ୟାନସଲ୍ ହେଇଗଲା, ତ plus or minus VA plus VB। ବେଳେବେଳେ ପ୍ଲସ୍ ଆସୁଛି, ବେଳେବେଳେ ମାଇନସ୍ ଆସୁଛି, ହେଲା। ତ ଏଇଠି ଯେଉଁ ମାଇନସ୍ ଅଛି, ଏଇଟା ନେଗେଟିଭ୍ ଭେକ୍ଟର ଆମେ ପଢ଼ିଥିଲେ, ତାର ମ୍ୟାଗ୍ନିଚ୍ୟୁଡ଼ ବାହାର କରିଥିଲେ, ତାର ମ୍ୟାଗ୍ନିଚ୍ୟୁଡ଼ର ଫର୍ମୁଲା ଏଇଟା ହେଲା। ଯଦି ଦୁଇଟା ଭେକ୍ଟରକୁ ମାଇନସ୍ କରାଯିବ, R vector equal to A vector minus ଯଦି ବି ଭେକ୍ଟର ରହିବ, A square plus B square minus 2 AB cos theta ହେବ। ଏଠି ପ୍ଲସ୍ ଥିଲେ ଏଠି ପ୍ଲସ୍ 2 AB ହେବ, ହେଲା। ଯେହେତୁ ଏଠି ମାଇନସ୍ରେ ମୋର ଆସିଲା, ମୁଁ ସେଥିପାଇଁ ମାଇନସ୍ 2 AB cos theta ପକେଇଲି। ଥିଟାର ଭ୍ୟାଲୁ ଯେହେତୁ 180 ଡିଗ୍ରୀ, ତ ମୋର କେତେ ଆସିଲା? Plus or minus VA plus VB ଆସିଲା। ସୋ ଆମେ କ'ଣ ଜାଣିଲେ? ଯେତେବେଳେ ଦୁଇଟା ବଡି ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ଦେନ୍ ସେମାନଙ୍କ ଭେଲୋସିଟି ସବୁବେଳେ ମିଶୁଛି, ଆଉ ପଜିଟିଭ୍ ଆସୁଛି, ବେଳେବେଳେ ନେଗେଟିଭ୍ ଆସୁଛି। ଆମେ ଏଠି ଦୁଇଟା ସିନାରିଓ ଦେଖିଲେ। ଯେତେବେଳେ ଦୁଇଟା ବଡି ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି, ଏଠି ପଜିଟିଭ୍ 30 ମିଟର ପର ସେକେଣ୍ଡ ଆସିଲା, ହଁ କି ନାହିଁ? ନେକ୍ସଟ ଏଇଠି ଦେଖ, ଯେତେବେଳେ ଦୁଇଟା ବଡି ଏମିତି ଅପୋଜିଟ୍ରେ ମୁଭ୍ କରୁଛନ୍ତି, ବେଳେବେଳେ ଏମିତି ଅପୋଜିଟ୍ ହେବ, ବେଳେବେଳେ ଏମିତିରେ ଅପୋଜିଟ୍ ହେବ, ହେଲା। ଏଇଠି ବି ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛନ୍ତି। ସୋ ଏଇ କେସ୍ରେ କ'ଣ ଆସିଲା ମୋର? ମାଇନସ୍ 30 ମିଟର ପର ସେକେଣ୍ଡ ଆସିଲା। ସୋ ଯେତେବେଳେ ଅପୋଜିଟ୍ରେ ମୁଭ୍ କରୁଛନ୍ତି, ବେଳେବେଳେ ମାଇନସ୍ ଆସୁଛି, ବେଳେବେଳେ ପ୍ଲସ୍ ଆସୁଛି। ସେଥିପାଇଁ ଏଠି କ'ଣ ଲେଖାଗଲା? Plus or minus VA minus VA plus VB, ହେଲା। ନେକ୍ସଟ ଆମେ ଦେଖିବା relative velocity in two dimension, ହେଲା। ଟୁ ଡାଇମେନସନ୍ ମାନେ କ'ଣ? ଯଦି ଗୋଟେ ବଡି ଗ୍ରାଉଣ୍ଡରେ ମୁଭ୍ କରୁଛି, ଆଉ ଗୋଟେ ବଡି ସ୍କାଏରେ ମୁଭ୍ କରିବ। ସେଇଟା ଗ୍ରାଉଣ୍ଡ ଗୋଟେ ଡାଇମେନସନ୍ ବେଳକୁ ସ୍କାଏ ଗୋଟେ ଡାଇମେନସନ୍, ସେଇଟା ଟୁ ଡାଇମେନସନ୍ ହେଇଗଲା। ଏଠି ଦୁଇଟା ଆକ୍ସିସ୍ ପଳେଇ ଆସିଲା, ଏଇଟା ଗୋଟେ ପ୍ଲେନ୍, ସ୍କାଏ ଗୋଟେ ପ୍ଲେନ୍, ସେ ଟୁ ଡାଇମେନସନ୍ ହେଇଗଲା। ସୋ ଟୁ ଡାଇମେନସନ୍ କେସ୍ରେ କେମିତି ଆମେ ରିଲେଟିଭ୍ ଭେଲୋସିଟି ବାହାର କରିବା ଦେଖିବା, ହେଲା। ତ ଲେଟ୍ସ ଭାବ ଗୋଟେ ବଡି ଅଛି ମୋର, ସେ ବଡ଼ିଟା କ'ଣ କରୁଛି? ଗ୍ରାଉଣ୍ଡରେ ଅଛି, ହେଲା। ଭାବ ଏଇଟା ହେଇଗଲା ଏ, ଠିକ୍ ଅଛି। ତ ଏଟା କେଉଁଠି ଅଛି? ଗ୍ରାଉଣ୍ଡରେ ଅଛି। ତ ମୁଁ କ'ଣ ଲେଖିପାରିବି? Velocity of A with respect to ground, ହେଲା। ଆଉ ଗୋଟେ ବଡି ମନେକର ଭାବ ଇଏ ସ୍କାଏରେ ଅଛି, ଠିକ୍ ଅଛି। ଏ ବଡି ହେଉଛି ବି, ଆର ଭେଲୋସିଟି ହେଇଗଲା velocity of B with respect to sky, କିମ୍ବା ତମେ ଆକୁ ଲେଖିପାରିବ ଭି ବି, ଆକୁ ଲେଖିପାରିବ ଭି ଏ, ବୁଝିଲ? ସୋ ଏଠି କ'ଣ ହେଇଯିବ? ମୁଁ କ'ଣ ବାହାର କରିବି? Relative velocity of A with respect to B ବାହାର କରିବି, ହେଲା। ଏ ର ଭେଲୋସିଟି ବି ର ରେସ୍ପେକ୍ଟରେ, ମାନେ ମୁଁ ବି କୁ ରେଷ୍ଟ ନେବି, ରେଷ୍ଟ ଫ୍ରେମ୍ ଅଫ୍ ରିଫରେନ୍ସରେ ନେବି, ହଁ କି ନାହିଁ? ସୋ କ'ଣ ଲେଖିପାରିବି? ଭି ଏ ବି। ଏ ଲାଷ୍ଟ ଯେଉଁଟା ରହିଲା, ସେ କହିଥିଲି ରେଷ୍ଟ ଫ୍ରେମ୍ ଅଫ୍ ରିଫରେନ୍ସ, ଯାହାର ଭେଲୋସିଟି ଦେଖୁଛ ସେଇଟା ହେଇଯିବ ଆଗରେ ରହିବ, ୱିଥ୍ ରେସ୍ପେକ୍ଟ ଟୁ ବି ମାନେ ଯାହାକୁ ରେଷ୍ଟରେ ରଖୁଛ ସେଇଟା ପଛରେ ରହିବ। ତ ଭି ଏ ବି, ତ ଭି ଏ ବି ଇକ୍ୱାଲ୍ କ'ଣ ଫର୍ମୁଲା ଆମର? ଭି ଏ ମାଇନସ୍ ଭି ବି, ଦୁଇଟା ଯାକ ଭେକ୍ଟର, ହେଲା। ସୋ ଏ କେସ୍ରେ ଦେଖ, ଏ ର ଡିରେକ୍ସନ୍ କୋଉ ପଟେ ରହୁଛି? ଗ୍ରାଉଣ୍ଡର ଏପଟ ସାଇଡ଼୍, ହେଲା। ଆଉ ବି ର ଡିରେକ୍ସନ୍ କୋଉ ପଟେ ରହୁଛି? ଏପଟ ସାଇଡ଼୍ ରହୁଛି, ହଁ କି ନାହିଁ? ବୋର୍ଡ଼ଟା ମନେକର ଏପଟେ ମୁଭ୍ କରୁଛି, ହେଲା। ସୋ ଏପଟ ସାଇଡ଼୍ ମନେକର ରହିଲେ, ଏମାନଙ୍କ ଭିତରେ ମୁଁ ଆଙ୍ଗେଲ ମନେକର ନେଲି ଥିଟା, ହେଲା। ସୋ ଦୁଇଟା ଯାକ ଭେକ୍ଟର ଏଇ ଡିରେକ୍ସନରେ ଯାଉଛନ୍ତି।
That means ଏଇ ଯେଉଁ ଭେଲୋସିଟି ଅଛି, ୟାର ରେଜଲ୍ଟାଣ୍ଟଟା ମୁଁ ବାହାର କରିପାରିବି, ହଁ କି ନାହିଁ? ସୋ ରେଜଲ୍ଟାଣ୍ଟଟା କେମିତି ବାହାରିବା ଦେଖ। ଇଏ VA minus VB କଲି, ବୁଝିଲ? ସୋ VA minus VB କଲେ ଏଠି କ'ଣ ହେଉଛି ଦେଖ, VA plus of minus VB ମୁଁ ଲେଖିପାରିବି, ହଁ କି ନାହିଁ? ମାଇନସ୍ VB ମାନେ କ'ଣ? ଏପଟେ VBର ଡିରେକ୍ସନ୍, ମାଇନସ୍ ମାନେ ୟାର ଅପୋଜିଟ୍ ଡିରେକ୍ସନ୍ ରହିବ VB, ହେଲା। ତ ଏଠି କ'ଣ ହେଇଗଲା? VBର ଡିରେକ୍ସନ୍ ମୋର ଅପୋଜିଟ୍, ଏଇଟା ମାଇନସ୍ VB କି ନାହିଁ? ହେଲା। ସୋ ମୁଁ ଯଦି ଏଇଠି ଫର୍ମୁଲା ପକେଇବି, କ'ଣ ଆସିବ ଦେଖିବା। ଆମେ କ'ଣ ବାହାର କରିବି? ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବି। କ'ଣ ହେଇଗଲା? ରୁଟ୍ ଓଭର ଅଫ୍ VA ର ସ୍କୋୟାର ପ୍ଲସ୍ VB ର ସ୍କୋୟାର ପ୍ଲସ୍ 2 VA VB। ଏଗୁଡ଼ା ସବୁ ମ୍ୟାଗ୍ନିଚ୍ୟୁଡ଼ ପଡ଼ୁଛି, ଯେହେତୁ ପଜିଟିଭ୍ ହେଲା VBଟା, ଏଇଟା ନେଗେଟିଭ୍ ଥିଲେ ବି ପଜିଟିଭ୍ ହେଲା। ହେଲା, କସ୍ କାହା କାହା ଭିତରେ ଆଙ୍ଗେଲ୍? ଏ ଯେଉଁ VA ହେଇକି ମାଇନସ୍ VB ଭିତରେ ଆଙ୍ଗେଲ୍। ଏଠି ମାଇନସ୍ VBର ସ୍କୋୟାର ବୋଲି ପ୍ଲସ୍ ହେଇଗଲା, ଏଠି VBର ମାଇନସ୍ VBର ମ୍ୟାଗ୍ନିଚ୍ୟୁଡ଼ ବୋଲି ପ୍ଲସ୍ ହେଇଗଲା। କିନ୍ତୁ ଆମେ କାହା କାହା ଭିତରେ ଆଙ୍ଗେଲ୍ ନେବା? VA ଆଉ ମାଇନସ୍ VB ଭିତରେ ଆଙ୍ଗେଲ୍ ହେଲା। ଏମାନଙ୍କ ରେଜଲ୍ଟାଣ୍ଟ ବାହାର କରିବା। ଏଇଟା ହେଇଯାଉଛି ମୋର ରେଜଲ୍ଟାଣ୍ଟ, ହେଲା, VR ଯେଉଁଟା ରିଲେଟିଭ୍ ଭେଲୋସିଟି ରେଜଲ୍ଟାଣ୍ଟ ମୁଁ ବାହାର କରିବାକୁ ଚାହୁଁଛି, ହେଲା, ଯେଉଁଟାକି VAB, ଠିକ୍ ଅଛି। ସୋ କାହା କାହା ଭିତରେ ଆଙ୍ଗେଲ୍? VA ଆଉ ମାଇନସ୍ VB ଭିତରେ ଆଙ୍ଗେଲ୍। ତ VA କି ମାଇନସ୍ VB ଭିତରେ ଆଙ୍ଗେଲ୍ କେତେ ହେବ ଦେଖ। ଇଏ ହେଇଗଲା ଥିଟା, ହେଲା। ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏ ଟୋଟାଲଟା 180। ଇଏ ଥିଟା ହେଲେ ଏ ବଳକାଟା କେତେ ହେବ? 180 ମାଇନସ୍ ଥିଟା, ହେଲା। ସୋ ଏଠି କେତେ ପଡ଼ିବ? 180 ଡିଗ୍ରୀ ମାଇନସ୍ ଥିଟା। ବୁଝିଲ କାହିଁକି? Because VA ଆଉ ମାଇନସ୍ VB ଭିତରେ ମୁଁ ଆଙ୍ଗେଲ୍ ଦେଖିବାକୁ ଚାହୁଁଛି। ଯେହେତୁ ଏ ଦୁଇଟା ଭିତରେ ଆଙ୍ଗେଲ୍ ଥିଟା, ଏଇଟା କେତେ ହେଇଯିବ? 180 ମାଇନସ୍ ଥିଟା। ସୋ ଏଠି କେତେ ହେଇଗଲା? ରୁଟ୍ ଓଭର ଅଫ୍ VA ର ସ୍କୋୟାର ପ୍ଲସ୍ VB ର square plus 2 VA VB cos 180 minus theta is minus cos theta, ହେଲା। କେତେ ହେଇଗଲା? ରୁଟ୍ ଓଭର ଅଫ୍ VA ର ସ୍କୋୟାର ପ୍ଲସ୍ VB ର ସ୍କୋୟାର, କ'ଣ ହେଇଯିବ ଏଠି? ମାଇନସ୍, ହେଲା, VA ର ସ୍କୋୟାର ପ୍ଲସ୍ VB ର square minus 2 VA VB cos theta, ହେଲା। ସୋ ଏଠି ଆମେ କ'ଣ ପାଇଲେ? ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼ କିମ୍ବା ଆଗକୁ କୁହାଯାଉଛି କ'ଣ? ରିଲେଟିଭ୍ ରେଜଲ୍ଟାଣ୍ଟ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼ କେତେ ପଳେଇ ଆସିଲା? ରୁଟ୍ ଓଭର ଅଫ୍ VA ର ସ୍କୋୟାର ପ୍ଲସ୍ VB ର square minus 2 VA VB cos theta, ଯେତେବେଳେ ଏମିତି ସିଚୁଏସନ୍ରେ ଥିବ ଦୁଇଟା, ବୁଝିଲ? ଇଏ ଗ୍ରାଉଣ୍ଡରେ ଥିବ, ଇଏ ସ୍କାଇର ଏପଟ ସାଇଡ଼୍ ଡିରେକ୍ସନରେ ଥିବ, ଠିକ୍ ଅଛି। ଯେତେବେଳେ କ'ଣ ହେଇଥିବ? ବିଟା ରେଷ୍ଟରେ ଥିବ, ଏଟା ମୁଭ୍ କରୁଥିବ, ସେତେବେଳେ ଏମିତି ଆସିବ, ହେଲା। ବିକୁ ରେଷ୍ଟରେ ରଖିଲି, ଏକୁ ମୁଭ୍ କଲି, ସେଥିପାଇଁ କ'ଣ ଲେଖିଲି? Relative velocity of A with respect to B, ହେଲା। ବିକୁ ଏଟାର ଭେଲୋସିଟି କେମିତି ଦେଖାଯାଉଛି, ହେଲା, ସେଇଟା ମୁଁ ବାହାର କଲି। ଏବେ ଯଦି ମୁଁ ଉଲ୍ଟା ବାହାର କରିବି, ଉଲ୍ଟା ବାହାର କରିବି ମାନେ କ'ଣ କରିବି? Relative velocity of B with respect to A, ହେଲା। ସେ କ'ଣ ବାହାରିବ? ଏଠି ମୁଁ ରଖିଲି ମୋର ଏ, ଏଠି ରହିଲା ମୋର ବି, ହେଲା। ଏଠି ମୁଁ କ'ଣ ବାହାର କରିବି? Relative velocity of B with respect to A. Last ଯେଉଁଟା ସେ ରେଷ୍ଟ, ତ ଏଇଟା ରେଷ୍ଟ ଫ୍ରେମ୍ ଅଫ୍ ରିଫରେନ୍ସ ରହିଲା, ହେଲା। ୟାର ଇଏ ଆକୁ ଦେଖୁଛି, ଏଟା ହେଇଗଲା ଅବଜର୍ଭର। ବିର ଭେଲୋସିଟି ଆକୁ କେମିତି ଦେଖାଯାଉଛି ଆମେ ଦେଖିବା, ହେଲା। ତ ବିର ଭେଲୋସିଟି ଡିରେକ୍ସନ୍ ବଡ଼ିଟା ଯଦି ଏପଟ ସାଇଡ଼୍ ମୁଭ୍ କରୁଛି, ତ ଏପଟ ସାଇଡ଼୍ ହେଇଯିବ VB, ଏପଟ ସାଇଡ଼୍ ହେଇଯିବ କ'ଣ? VA। ଏମାନଙ୍କ ଭିତରେ ଆଙ୍ଗେଲ୍ ଏମାନଙ୍କର ଥିଟା ହେଲା। Same VB minus VA ମାନେ VB minus VA vector, ହେଲା। ସୋ ଏ କେସ୍ ମୁଁ କ'ଣ ଲେଖିପାରିବି? VB plus minus of VA, ହେଲା। ମାଇନସ୍ ଅଫ୍ VA ମାନେ କ'ଣ? ପ୍ଲସ୍ VA ଏପଟେ, ମାଇନସ୍ VA କେଉଁ ପଟେ ହେବ? ଏପଟ ସାଇଡ଼୍ ହେବ, ମାଇନସ୍ VA, ହେଲା କି ନାହିଁ? ଏମାନଙ୍କ ରେଜଲ୍ଟାଣ୍ଟ କେଉଁ ପଟେ ଆସିବ? ଏପଟ ସାଇଡ଼୍ ଆସିବ। ଏଇଠି କ'ଣ ହେଲା ଦେଖ, ମାଇନସ୍ VB ଯେହେତୁ ମୁଁ ତଳକୁ ନେଲି, ଏମାନଙ୍କ ରେଜଲ୍ଟାଣ୍ଟ ଏପଟ ସାଇଡ଼୍ ଆସିଲା। ଏଇଠି କ'ଣ ହେଲା? ମାଇନସ୍ VA ଯେହେତୁ ମୁଁ ଏପଟ ସାଇଡ଼୍ ନେଲି, ଏମାନଙ୍କ ରେଜଲ୍ଟାଣ୍ଟ ଏପଟରେ ଆସିଲା। ତ ଏଇଟା ହେଲା କ'ଣ? ରେଜଲ୍ଟାଣ୍ଟ ଭେଲୋସିଟି କିମ୍ବା velocity of B with respect to ଏର ମ୍ୟାଗ୍ନିଚ୍ୟୁଡ଼, ଯେଉଁଟାକି ରେଜଲ୍ଟାଣ୍ଟ ହେଲା। ସୋ ଏଠି କ'ଣ ପଳେଇ ଆସିବ? VBA equal to root over of, ଏହାର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବି, ତ VA ର ସ୍କୋୟାର ପ୍ଲସ୍ VB ର square plus 2 VA VB cos କାହା ଭିତରେ ଆଙ୍ଗେଲ? ମାଇନସ୍ VA କି VB ଭିତରେ ଆଙ୍ଗେଲ। ଏଠି ଯେହେତୁ ମାଇନସ୍ VA ର ସ୍କୋୟାର ପ୍ଲସ୍ ଲେଖିଦେଲି, ଏଠି ମାଇନସ୍ VA ର ମ୍ୟାଗ୍ନିଚ୍ୟୁଡ଼ ପ୍ଲସ୍ ହେଇଗଲା, କିନ୍ତୁ ମୋତେ ଆଙ୍ଗେଲ କାହା ଭିତରେ ଦେଖିବାକୁ ପଡ଼ିବ? ମାଇନସ୍ VA କି VB ଭିତରେ। ତ।
ଭି ବି କି ମାଇନସ୍ ଭି ଭିତରେ ଆଙ୍ଗେଲ କେତେ ହେବ? ଏ ଟୋଟାଲଟା 180, ଏଇଟା ଥିଟା। ସୋ ଏଇଟା କେତେ ହେଇଯିବ? 180 degree minus theta. ସେଠି କେତେ ପଡ଼ିଲା? 180 degree minus theta. So କେତେ ହେଲା? ରୁଟ୍ ଓଭର ଅଫ୍ ଭି ଏର ସ୍କୋୟାର ପ୍ଲସ୍ ଭି ବିର square cos 180 minus theta minus cos theta ହେଲା, plus 2 VA VB minus cos theta, minus plus minus. So VBA ର ମ୍ୟାଗ୍ନିଚ୍ୟୁଡ୍ କେତେ ପଳେଇ ଆସିବ? ରୁଟ୍ ଓଭର ଅଫ୍ ଭି ଏର ସ୍କୋୟାର ପ୍ଲସ୍ ଭି ବିର square minus 2 VA VB cos theta ହେଲା। ସୋ ଏଇଟା ହେଲା କ'ଣ? ଯେଉଁ ରେଜଲ୍ଟାଣ୍ଟ ଆସିଲା ଭେଲୋସିଟି କିମ୍ବା velocity of B with respect to A ଆସିଲା, ତାର ମ୍ୟାଗ୍ନିଚ୍ୟୁଡ୍ ଆସିଲା ଏତିକି। ବୁଝିଲ? ଯେତେବେଳେ କ'ଣ ହେଉଛି ଏଇଟା ଟୁ ଡାଇମେନସନ୍ରେ, ଆମେ ପ୍ରିଭିୟସ୍ ଯେତିକି ସବୁ ପଢ଼ିଲେ ୱାନ୍ ଡାଇମେନସନ୍, ଆଉ ଏଇଠି ଯେଉଁ କଲେ କ'ଣ ଟୁ ଡାଇମେନସନ୍। ଗୋଟେ ବଡ଼ି ଗ୍ରାଉଣ୍ଡରେ ଥିଲାବେଳେ ଆଉ ଗୋଟେ ବଡ଼ି ଆଉ ଗୋଟେ ଜାଗାରେ ଅଛି, ସ୍କାଇରେ ଅଛି କି ଯେଉଁଠି ବି ଅଛି ହେଲା। ସେଠି ଯେହେତୁ ଦୁଇଟା ଡାଇମେନସନ୍ ପଳେଇ ଆସୁଛି, ସେଟା ଟୁ ଡାଇମେନସନ୍ରେ କ'ଣ ଫର୍ମୁଲା ପକାଇବ? ଭି ଏର ସ୍କୋୟାର ପ୍ଲସ୍ ଭି ବିର square minus 2 VA VB cos theta ହେଲା। ସୋ ଏଇ କେସ୍ରେ ଯଦି ଆମେ କ'ଣ କରିବାକୁ ଚାହୁଁଛେ, ଏଇ ଯେ ରେଜଲ୍ଟାଣ୍ଟ ଆସିଲା, ଏ ରେଜଲ୍ଟାଣ୍ଟଟା କେତେ ଏଙ୍ଗେଲରେ ଅଛି ବାହାର କରିବାକୁ ଯଦି ଚାହୁଁଛେ, ଏ ରେଜଲ୍ଟାଣ୍ଟ ଯଦି ମନେକର ଆଲଫା ଏଙ୍ଗେଲ ରହିଲା ହେଲା, ଯଦି ଆଲଫା ଏଙ୍ଗେଲ ରହିଲା, ଇଏ ଏପଟେ ଯାଉଛି କି ଏପଟେ ଯାଉଛି, ଏପଟେ ଯାଉଛି, କେମିତି ଜାଣିବା? ଏ ଏଙ୍ଗେଲଟା ଯଦି ଜାଣିଦେବା, ଇଏ ମନେକର 30 ଡିଗ୍ରୀ, ମାନେ ମୁଁ ଏଠି 30 ଡିଗ୍ରୀ ଡ୍ର କରିଦେଲି, ଏପଟ ସାଇଡ଼୍ ଗଲା। ସୋ ଏ ଆଲଫା ଏଙ୍ଗେଲଟା କ'ଣ ଡିରେକ୍ସନ୍ କି ନାହିଁ ଏ ରେଜଲ୍ଟାଣ୍ଟର? ସୋ ରେଜଲ୍ଟାଣ୍ଟର ଡିରେକ୍ସନ୍ ବାହାର କରିବା। ସୋ ରେଜଲ୍ଟାଣ୍ଟର ଡିରେକ୍ସନ୍ର ଫର୍ମୁଲା କ'ଣ? ଟ୍ୟାନ୍ ଆଲଫା ଇକ୍ୱାଲ୍ ଟୁ, ମୁଁ ଯେହେତୁ ଡିରେକ୍ସନ୍ ପାଇଁ ଆଲଫା ନେଇଛି, ଏଠି ଆଲଫା ନେଲି ହେଲା। ଟ୍ୟାନ୍ ଆଲଫା ଇକ୍ୱାଲ୍ ଫର୍ମୁଲା କ'ଣ? A sin theta B sin theta by A plus B cos theta କି ନାହିଁ? So B sin theta, theta ମାନେ କାହା ଭିତରେ ଏଙ୍ଗେଲ? ଏ ହେଇକି ବି ଭିତରେ ରହୁଥିଲା, ହଁ କି ନାହିଁ? ସୋ ଏଠି ମୁଁ କ'ଣ ପକେଇବି? ଏଠି ବି ମାନେ କ'ଣ? ଭି ବି ହେଲା। ଭି ବି ସାଇନ୍, ଏଠି ଥିଟାର ଭ୍ୟାଲୁ କେତେ? 180 minus theta. So sin 180 minus theta divided by A plus B cos 180 minus theta ହେଲା। ସୋ କ'ଣ ହେଇଗଲା? Tan alpha equal to VB, sorry, ଏଇଟା VA, ଏଇଟା VB ହେଲା। ଏ ବି ଯେହେତୁ ମୁଁ ଟ୍ରାଇଙ୍ଗୁଲାର ଲ ନେଇଥିଲି, ଏ ବି ପକେଇଲି। ଏଠି ଭି ବି ଭି ଏ ଅଛି ନା, ଯେହେତୁ ଭି ବି ଭି ଏ ପକେଇଲି ହେଲା। VB sin 180 minus theta is sin theta divided by VA minus, minus କାହିଁକି ଲେଖିଲି? Because cos 180 minus theta is minus cos theta ହେଲା, minus plus is minus VB cos theta ହେଲା। Cos 180 minus theta is minus cos theta, ଯେହେତୁ ମାଇନସ୍ ପକେଇଲି। ସୋ ଏଇଠି ଯେତେବେଳେ ମୁଁ ଆଲଫାର ଭ୍ୟାଲୁ ବାହାର କରିଦେବି, ଆଲଫା ଇକ୍ୱାଲ୍ କ'ଣ ହେଇଯିବ? Tan inverse VB sin theta divided by VA minus VB cos theta. ଯଦି ଥିଟାର ଭ୍ୟାଲୁ ମୁଁ ଜାଣୁଛି, ଦେନ୍ ଆଲଫାର ଭ୍ୟାଲୁ ବାହାର କରିଦେବି ହେଲା। ଆଲଫାଟା କ'ଣ? ଯେଉଁଟାକି ଡିରେକ୍ସନ୍ ଅଫ୍ ରେଜଲ୍ଟାଣ୍ଟ ବା ଡିରେକ୍ସନ୍ ଅଫ୍ ରିଲେଟିଭ୍ ଭେଲୋସିଟି ହେଲା। ଯେଉଁ ରିଲେଟିଭ୍ ଭେଲୋସିଟି ମୁଁ ବାହାର କଲି, relative velocity of B with respect to A କିମ୍ବା A with respect to B, ତାର ଡିରେକ୍ସନ୍ ମୁଁ ବାହାର କରିପାରିବି ଯେତେବେଳେ ମୋତେ ଥିଟାର ଭ୍ୟାଲୁ ଜଣାଥିବ। ବୁଝିଲ? ଏ ଭ୍ୟାଲୁ ଏ ଫର୍ମୁଲା କେତେବେଳେ ପକାଉଥିଲି? R equal to A plus B ଥିଲେ ଏ ଫର୍ମୁଲା ପକାଉଥିଲି। ବାକି ଏଠି କ'ଣ ଅଛି? ଭି ଏ ଭି ବିରେ ଯେହେତୁ ଅଛି, ମୁଁ ସେଥିପାଇଁ ଭି ଏ ଭି ବିରେ ପକେଇଲି ହେଲା। ଆଉ ଏଠି ଥିଟାର ଭ୍ୟାଲୁ କେତେ? ଆମେ ଏଠି ଦେଖିଲେ ଥିଟା ହେଉଛି କ'ଣ? ଏଇଟା ଥିଟା ହେଲା। ବାକି ଆମେ ଥିଟା ନେବାନି, କାହିଁକି? ଏଠି କାହା ଭିତରେ ଏଙ୍ଗେଲ ଦରକାର? ଭି ବି ମାଇନସ୍ ଭି ଏ ଭିତରେ ଦରକାର। ତ ଭି ବି ମାଇନସ୍ ଭି ଏ ଭିତରେ ଏଙ୍ଗେଲ କସ୍ ଏଇଟା କେତେ? 180 ମାଇନସ୍ ଥିଟା। ଏଇଟା ଥିଟା ହେଲେ ପୁରା କେତେ ହେବ? 180 ମାଇନସ୍ ଥିଟା। ସେଥିପାଇଁ ମୁଁ ଏଠି କ'ଣ କଲି? 180 ମାଇନସ୍ ଥିଟା ପକେଇକି ମୁଁ କ'ଣ କଲି? ତାର ଡିରେକ୍ସନ୍ ବାହାର କଲି। ଏଇଟା ହେଉଛି ଟୁ ଡାଇମେନସନ୍ରେ ତାର ମ୍ୟାଗ୍ନିଚ୍ୟୁଡ୍, ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ରିଲେଟିଭ୍ ଭେଲୋସିଟିର ଡିରେକ୍ସନ୍। ସୋ ଆମେ କ'ଣ କରିବା ଏବେ? ଗୋଟେ ପ୍ରୋବ୍ଲେମ୍ ଦେଖିବା, ତାକୁ ହେଉଛି ରେନ୍ ଆଣ୍ଡ ମ୍ୟାନ୍ ପ୍ରୋବ୍ଲେମ୍ ହେଲା। ରେନ୍ ଯେଉଁଟାକି ବର୍ଷା ଆଉ ମ୍ୟାନ୍। ସୋ ଟୁ ଡାଇମେନସନ୍ରେ କେମିତି ରିଲେଟିଭ୍ ଭେଲୋସିଟିଟା ରହୁଛି, ସେଇଟା ଆମେ ଗୋଟେ ପ୍ରୋବ୍ଲେମ୍ ଥ୍ରୋରୁ ଜାଣିବା ହେଲା। ତ ଭାବ ତୁମ ବର୍ଷା ହେଉଛି କିଛି ହେଲା। ସୋ ବର୍ଷା କେତେ କିଲୋମିଟର ସ୍ପିଡ଼ରେ ହେଉଛି? ଲେଟ୍ ଅସ୍ ସପୋଜ୍ ଆମେ ନେବା 40 କିଲୋମିଟର ପର୍ ଆୱାର ସ୍ପିଡ଼ରେ ବର୍ଷା ହେଉଛି ହେଲା, ରେନ୍। ତ ଯେତେବେଳେ ବର୍ଷା ହେଉଛି, ଆମେ ଯଦି ଠିଆ ହେଇଥିବା କିଛି ଜାଗାରେ, ଆମେ କନଷ୍ଟାଣ୍ଟରେ ଠିଆ ହେଇଛେ ହେଲା। ତ ଆମେ କନଷ୍ଟାଣ୍ଟ ଠିଆ ହେଇଛେ, that means ଆମର ଭେଲୋସିଟି ହେଉଛି 0 କିଲୋମିଟର ପର୍ ଆୱାର। ଆମ ଭେଲୋସିଟି ହେଉଛି ଜିରୋ, ଯେହେତୁ ମୁଭ୍ କରୁନି। ସୋ ଆମ ଉପରେ ବର୍ଷା ପଡ଼ୁଛି, ବର୍ଷା କ'ଣ ପଡ଼ୁଛି? ଡାଉନୱାର୍ଡ଼ ପଡ଼ୁଛି ହେଲା। ସୋ ଏ କେସ୍ରେ ଆମ ରିଲେଟିଭ୍ ଭେଲୋସିଟି କେତେ ଦେଖିବା। ତ ଏଇଟା କ'ଣ? ଭେଲୋସିଟି ଅଫ୍ ରେନ୍, ଯେଉଁଟାକି 40 କିଲୋମିଟର ପର୍ ଆୱାର। ଆଉ ମ୍ୟାନ୍ର ଭେଲୋସିଟି କେତେ? ଜିରୋ, ଯେଉଁଟାକି କନଷ୍ଟାଣ୍ଟ ଯେହେତୁ ସିଏ ଅଛି। ହେଲା, ତ ମୁଁ ଏବେ କ'ଣ ବାହାର କରିବି? ମ୍ୟାନ୍ ଦେଖିବ ରେନ୍ କେମିତି ପଡ଼ୁଛି, ହଁ କି ନାହିଁ? ସୋ କ'ଣ ହେବ ଏଠି? କ'ଣ ବାହାର କରିବା ଆମେ? Relative velocity of rain with respect to man. ହେଲା, ୱିଥ୍ ରେସ୍ପେକ୍ଟ ଟୁ ମ୍ୟାନ୍ ମାନେ ମ୍ୟାନ୍ ରେନ୍କୁ ଦେଖୁଛି। ମ୍ୟାନ୍ ଯଦି କନଷ୍ଟାଣ୍ଟରେ ଠିଆ ହେଇକି ଦେଖିବ ରେନ୍ କେତେ ସ୍ପିଡ଼ରେ ପଡ଼ିଲା ପରେ ତାକୁ ଦେଖାଯିବ, ଆମେ ଦେଖିବା। ହେଲା, ସୋ କ'ଣ ହେଇଯିବ? VR minus VM। ହେଲା, ସୋ VR କେତେ? ଇଏ ଡାଉନୱାର୍ଡ଼ ପଡ଼ୁଛି। ତ ଭାବ ମୁଁ ଏକ୍ସିସ୍ ନେଲି ଏକ୍ସ, ଏଇଟା ୱାଇ। ତ ଏପଟ ସାଇଡ଼୍ ପଜିଟିଭ୍, ଏପଟେ ନେଗେଟିଭ୍, ଏ ଉପରଟା ପଜିଟିଭ୍, ଏଇଟା ନେଗେଟିଭ୍। ଯଦି ମୁଁ ଏଇପଟେ ସାଇଡ଼୍ ଯିବି ପଜିଟିଭ୍ ହେବ, ଅପୋଜିଟ୍ ସାଇଡ଼୍ ଗଲେ ନେଗେଟିଭ୍। ସେମିତି ମୁଁ ଯଦି ଅପୱାର୍ଡ଼ ଯିବି ପଜିଟିଭ୍, ଡାଉନୱାର୍ଡ଼ ଗଲେ ନେଗେଟିଭ୍। ସୋ ରେନ୍ କେମିତି ପଡ଼ୁଛି? ଡାଉନୱାର୍ଡ଼ ପଡ଼ୁଛି, ତ ଅବଭିୟସଲି ସେଟା ନେଗେଟିଭ୍ ହେଇଥିବ। ହେଲା, ସୋ -40, ଆମେ ଜାଣିଛେ ଏକ୍ସ ଏକ୍ସିସ୍ରେ ୟୁନିଟ୍ ଭେକ୍ଟରକୁ I cap କୁହାଯାଉଛି, ଜେଡ୍ ୱାଇ ଏକ୍ସିସ୍ରେ ୟୁନିଟ୍ ଭେକ୍ଟରକୁ ଜେ କ୍ୟାପ୍ କୁହାଯାଉଛି। ତ ଏଠି କ'ଣ ହେବ? ୱାଇ ଏକ୍ସିସ୍ରେ ପଡ଼ୁଛି, ବର୍ଷାଟା ଡାଉନୱାର୍ଡ଼ ପଡ଼ୁଛି, ସୋ କ'ଣ ହେବ? 40 ଜେ କ୍ୟାପ୍ ମାଇନସ୍ ମ୍ୟାନ୍ର ଭେଲୋସିଟି କେତେ? ଜିରୋ। ସୋ କେତେ ଆସିଲା? VRM equal to -40 j cap. ହେଲା, ମୁଁ କାହିଁକି କ୍ୟାପ୍ ନୋଟେସନ୍ ଦେଲି? ଯେହେତୁ ମୁଁ ସବୁଯାକ ଭେକ୍ଟର କ୍ୱାଣ୍ଟିଟି ନେଉଛି। ଠିକ୍ ଅଛି, ତାର କିଛି ଡିରେକ୍ସନ୍ ଅଛି, ସେଥିପାଇଁ ଭେକ୍ଟର କ୍ୱାଣ୍ଟିଟି ମୁଁ ଯେହେତୁ ନେଲି, ସୋ ମୁଁ ସେଥିପାଇଁ ତା ସହିତ ଗୋଟେ ୟୁନିଟ୍ ଭେକ୍ଟର ଆସୋସିଏଟ୍ କଲି। J means that is in y axis and negative means falling downward. ଠିକ୍ ଅଛି, ସୋ ୟା ପାଇଁ କ'ଣ ହେଇଯିବ? VRM ର ମ୍ୟାଗ୍ନିଚ୍ୟୁଡ୍ କେତେ ହେଇଯିବ? Root over of -40 ର square 1600 equal to 40 kilometer per hour. That means relative velocity of rain with respect to man, that means man जो ଠିଆ ହେଇଛି କନଷ୍ଟାଣ୍ଟ ପୋଜିସନରେ, ତାକୁ କ'ଣ ଦେଖାଯିବ? ବର୍ଷାଟା 40 କିଲୋମିଟର ପର ଆୱାରରେ ଆସିଲା ପରେ ହିଁ ଦେଖାଯିବ। ତାର ଭେଲୋସିଟି କେତେ ଅଛି? 40 କିଲୋମିଟର ପର ଆୱାରରେ ଅଛି। ମ୍ୟାନ୍ ଯେହେତୁ ଷ୍ଟାଣ୍ଡିଂ ପୋଜିସନରେ ଅଛି, ତାକୁ 40 kilometer per hour downward ଆସିଲା ପରେ ହିଁ ଦେଖାଯିବ। ଯେହେତୁ ସେ 40 kilometer per hour downward ହିଁ ପଡ଼ୁଛି, ତାକୁ ଛତାଟା, ଅମ୍ବ୍ରେଲାଟା କେମିତି ଓପେନ୍ କରିବାକୁ ପଡ଼ିବ? ଅପୱାର୍ଡ଼ ଓପେନ୍ କରିବାକୁ ପଡ଼ିବ। ବୁଝିଲ? ଯଦି ରେନ୍ ଡାଉନୱାର୍ଡ଼ ପଡ଼ୁଛି, ମୋତେ ଅମ୍ବ୍ରେଲାଟା ଅପୱାର୍ଡ଼ ଓପେନ୍ କରିବାକୁ ପଡ଼ିବ। ହେଲା, ସୋ ମୁଁ ଯଦି ମ୍ୟାନ୍ ଯେଉଁ ଠିଆ ହେଇଛି, ସେ ଯଦି ଅପୱାର୍ଡ଼ ଅମ୍ବ୍ରେଲା ଓପେନ୍ କଲା, ଦେନ୍ ତା ଉପରେ ରେନ୍ ପଡ଼ିବ ନାହିଁ। ହେଲା, ଏଇଟା ହେଉଛି ଫାର୍ଷ୍ଟ ସିନାରିଓ। ଫାର୍ଷ୍ଟ ସିନାରିଓ କ'ଣ? ଯେତେବେଳେ ମ୍ୟାନ୍ ଆଟ୍ ରେଷ୍ଟ, ଯେତେବେଳେ ସେ ରେଷ୍ଟ ପୋଜିସନରେ ଥିଲା। ହେଲା, ସୋ ଯଦି ତୁମକୁ କିଛି ପ୍ରୋବ୍ଲେମ୍ ପଡ଼ିଲା କି ପ୍ରୋବ୍ଲେମ୍ କ'ଣ? ରେନ୍ର ଭେଲୋସିଟି ଦେଇଦେବ, ମ୍ୟାନ୍ କନଷ୍ଟାଣ୍ଟ ପୋଜିସନରେ ଥିଲେ ତା ରିଲେଟିଭ୍ ଭେଲୋସିଟି କେତେ ଆଉ ଅମ୍ବ୍ରେଲାଟା କେମିତି ଓପେନ୍ କରିବାକୁ ପଡ଼ିବ। ତ ତା ରିଲେଟିଭ୍ ଭେଲୋସିଟି ଅଛି 40 kilometer per hour. First VRM ବାହାର କରିବ, VR minus VM ପକେଇକି। ଯେହେତୁ ଭିଆର୍ଟା ଡାଉନୱାର୍ଡ଼ରେ ଅଛି, ମୁଁ -40 ଜେ କେପ୍ ପକେଇଲି। ତାର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବ। ଏଇଟା ହେଇଯାଉଛି ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼। That means ମ୍ୟାନ୍କୁ ଏତିକି କିଲୋମିଟର ପର ଆୱାରରେ ବର୍ଷା ପଡ଼ିଲା ପରେ ଦେଖାଯିବ। ଆଉ ସେ ଛତାଟା କେମିତି ଓପେନ୍ କରିବ? ଯେହେତୁ ଡାଉନୱାର୍ଡ଼ ବର୍ଷା ପଡ଼ୁଛି, ଏକ୍ଜାକ୍ଟଲି ତାର ଅପୋଜିଟ୍ ଡିରେକ୍ସନରେ ସିଏ ଅପୱାର୍ଡ଼ ଛତାଟା ଓପେନ୍ କରିବ। ସୋ ଆମେ ସେକେଣ୍ଡ ସିନାରିଓ ଦେଖିବା। ସେକେଣ୍ଡ ସିନାରିଓ କ'ଣ? ଏଠି ରେନ୍ର ଭେଲୋସିଟି ଅଛି, କିନ୍ତୁ ମ୍ୟାନ୍ କନଷ୍ଟାଣ୍ଟ ପୋଜିସନରେ ଠିଆ ହେଇଛି। ନେକ୍ସଟ ଟାଇମ୍ ଦେଖିବା ଯଦି ମ୍ୟାନ୍ ମୁଭିଂ ପୋଜିସନରେ ଥିବ, that means ଏ ମ୍ୟାନ୍ର କିଛି ଭେଲୋସିଟି ଥିବ। ସୋ କ'ଣ ହେଲା? ରେନ୍ ଡାଉନୱାର୍ଡ଼ ପଡ଼ିଲା, ଆର ଭେଲୋସିଟି ମନେକର ମୁଁ ନେଇଗଲି 40 କିଲୋମିଟର ପର ଆୱାର। ଭାବ ମ୍ୟାନ୍ଟା ଗୋଟେ ସାଇକେଲରେ ଯାଉଛି, ପଛଆଡ଼େ କିଏ ଗୋଟେ ସାର ସାଙ୍ଗ ବସିଛି, ସିଏ ଛତାଟା ଓପେନ୍ କରିବ। ଆମେ ବେଳେବେଳେ ଯେତେବେଳେ ବର୍ଷା ପଡ଼ୁଥାଏ, ଆମେ ଯେତେବେଳେ ସାଇକେଲରେ କି ବସ୍ରେ କି ଯାହା ସାଇକେଲରେ କି ଗାଡ଼ିରେ ଯେଉଁଥିରେ ବି ଯାଉ, ଆମକୁ କ'ଣ ଲାଗେ? ବର୍ଷାଟା ମୁହଁ ଉପରକୁ ଆସି ପଡ଼ିଲା ପରି ଲାଗେ। ସୋ ସେଥିପାଇଁ ଆମେ କ'ଣ କରୁ? ପଛଆଡ଼େ ଯିଏ ବସେ ସେ ଛତାଟାକୁ ଏମିତି ତାର ଯଦି ବର୍ଷାଟା ଏମିତି ପଡ଼ିବ, ତାର ଅପୋଜିଟ୍ ଡିରେକ୍ସନରେ ଓପେନ୍ କରେ। ହେଲା, ଯେତେବେଳେ କେତେ କ'ଣ ଥିବ, ସାଇକେଲଟା କି ଗାଡ଼ିଟା କି ଯେକୌଣସି ମୁଭିଂ ପୋଜିସନରେ ଥିବ। ଯେତେବେଳେ ଆମେ ଗାଡ଼ିଟା କି ସାଇକେଲ ଷ୍ଟପ୍ କରିକି ଦେଖିବା, ସେତେବେଳେ ଆମକୁ ଦେଖାଯିବ କି ବର୍ଷାଟା ପୁରା ଡାଉନୱାର୍ଡ଼ ହିଁ ପଡ଼ୁଛି। ଯେତେବେଳେ ମୁଭିଂ ଥିବ, ସେତେବେଳେ ହିଁ ସିଏ ବେଣ୍ଡ ହେଇକି ପଡ଼ୁଛି ବର୍ଷାଟା।
ସେ କେସ୍ରେ ଆମେ କ'ଣ କରୁଛେ? ଛତାଟାକୁ ବି ତାର ଅପୋଜିଟ୍ ଡିରେକ୍ସନରେ ବେଣ୍ଡ କରି ଖୋଲୁଛେ, ହେଲା। ସୋ ଏଇ ଯେଉଁ ଛତାଟା କେତେ ଡିରେକ୍ସନରେ ଖୋଲିବ, ଏଇଟା ଆମେ ଦେଖିବା, ହେଲା। ସୋ ଏ କେସ୍ରେ କ'ଣ ହେଲା? ରେନ୍ର ଭେଲୋସିଟି ହେଇଗଲା 40 kilometer per hour, cycle move କରୁଛି, let's R velocity ହେଇଗଲା 30 କିଲୋମିଟର ପର ଆୱାର, ହେଲା। ଏଇଟା ହେଉଛି VR, ଏଇଟା ହେଉଛି VM, ହେଲା। ସୋ ଆମେ କ'ଣ ଦେଖିବା ଏବେ? ଯଦି ସେ ଲୋକଟା ସାଇକେଲରେ ମୁଭ୍ କରୁଛି, ତାକୁ ବର୍ଷାର ଭେଲୋସିଟି କେତେ ଆସିଲା ପରେ ଦେଖାଯିବ? ଏ ଯେଉଁ ରେନ୍ ପଡ଼ୁଛି, ତାର ଭେଲୋସିଟି କେତେ ଭେଲୋସିଟିରେ ସେ ତା ଉପରକୁ ଆସିଲା ପରେ ଦେଖାଯିବ, ଆମେ ଦେଖିବା। ସୋ କ'ଣ ଆମେ ବାହାର କରିବା? Relative velocity of rain with respect to man କ'ଣ ହେଇଯିବ? VR minus VM, ହେଲା। ସୋ ଏ କେସ୍ରେ କ'ଣ ହେଲା? ବର୍ଷା ଡାଉନୱାର୍ଡ଼ ପଡ଼ୁଛି, ହଁ କି ନାହିଁ? ସୋ ବର୍ଷା ଡାଉନୱାର୍ଡ଼ ପଡ଼ୁଛି ମାନେ କେତେ ହେଇଯିବ? -40। କେଉଁ ଆକ୍ସିସ୍ରେ ପଡ଼ୁଛି? ଏକ୍ସ ଆକ୍ସିସ୍ରେ ପଡ଼ୁଛି। ତ -40 j cap minus, ଲୋକଟା ସାଇକେଲରେ ଏପଟ ସାଇଡ୍ ମୁଭ୍ କରୁଛି, ତ ଏକ୍ସ ଆକ୍ସିସ୍ରେ ମୁଭ୍ କରୁଛି, ସୋ ଏ ପଜିଟିଭ୍ ଡିରେକ୍ସନରେ ଅଛି। ତ ପଜିଟିଭ୍ ଡିରେକ୍ସନରେ ଅଛି ମାନେ କ'ଣ? ମାଇନସ୍ ଭି ଏମ୍ର ଭ୍ୟାଲ୍ୟୁ ପଜିଟିଭ୍ ହିଁ ପଡ଼ିବ। କେତେ ପଡ଼ିବ? 30 I cap. କାହିଁକି? ସେ ଏକ୍ସ ଆକ୍ସିସ୍ରେ ଯେହେତୁ ଯାଉଛି I cap, Y ଆକ୍ସିସ୍ରେ ଯେହେତୁ ବର୍ଷାଟା ପଡ଼ୁଛି, ସେଥିପାଇଁ ଆମେ ନେଲେ ତାକୁ ଜେ କ୍ୟାପ୍, ହେଲା। ତ ମୋ ରିଲେଟିଭ୍ ଭେଲୋସିଟି କେତେ ହେଇଗଲା? -40 j cap minus 30 i cap, ଠିକ୍ ଅଛି। ସୋ ଏ କେସ୍ରେ ଦେଖ କ'ଣ ହେଉଛି, ଆମେ କ'ଣ ବାହାର କରିବା? ରିଲେଟିଭ୍ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା। ତ VRM ର ମ୍ୟାଗ୍ନିଚ୍ୟୁଡ଼ କ'ଣ ହେଇଯିବ? ରୁଟ୍ ଓଭର ଅଫ୍ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର, ହେଲା। ତ କ'ଣ ହେଇଯିବ? 40ର ସ୍କୋୟାର ପ୍ଲସ୍ 30ର square plus 2 into 40 into 30 cos theta, ହେଲା। ତ କସ୍ ଥିଟାର ଭ୍ୟାଲ୍ୟୁ ଏଠି କେତେ ହେବ ଆମେ ଦେଖିବା ଯଦି, କ'ଣ ହେବ ଦେଖ। VM ଯେଉଁଟା ମ୍ୟାନ୍ର ଡିରେକ୍ସନ୍ ଏପଟେ ହେଲା, ଏଗେନ୍ ଡାଉନୱାର୍ଡ଼ ପଡ଼ୁଛି ବର୍ଷା, ଯେଉଁଟାକି VR rain downward ଅଛି। ସୋ ଏମାନଙ୍କ ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ସୋ ଏଠି କେତେ ପଡ଼ିବ? କସ୍ 90 ଡିଗ୍ରୀ। ଯେହେତୁ କସ୍ 90 ଜିରୋ, ଏ ଟୋଟାଲ ଟର୍ମଟା ଜିରୋ ହେଇଗଲା, ହେଲା। ସୋ କ'ଣ ରହିଲା? ରୁଟ୍ ଓଭର ଅଫ୍ 40ର ସ୍କୋୟାର is 1600 plus 30ର square is 900। ତ କେତେ ହେଇଯିବ? Root over of 2500 equal to 50 kilometer per hour, ହେଲା। କ'ଣ ପଳେଇ ଆସିଲା ଏଇଟା? VRM ର ମ୍ୟାଗ୍ନିଚ୍ୟୁଡ଼। That means relative ଭେଲୋସିଟିର ଭ୍ୟାଲ୍ୟୁ ଆସିଲା ଏତିକି, ହେଲା। ତ ଭ୍ୟାଲ୍ୟୁଟା କ'ଣ? ଇଏ ଯେଉଁ ମୁଭିଂ ପୋଜିସନରେ ଅଛି ଲୋକଟା ସାଇକେଲରେ, ତାକୁ ବର୍ଷାଟା କେତେ ସ୍ପିଡ଼ରେ ଆସିଲା ପରେ ଦେଖାଯିବ? 50 କିଲୋମିଟର ପର ଆୱାର ସ୍ପିଡ଼ରେ ଆସିଲା ପରେ ଦେଖାଯିବ। ବଟ୍ ତା ରିଅଲ୍ ଭେଲୋସିଟି କେତେ? 40 kilometer per hour. ଯେହେତୁ ସେ ମୁଭିଂ ପୋଜିସନରେ ଅଛି, ସେଥିପାଇଁ ତାକୁ ଟିକେ ଅଧିକ ସ୍ପିଡ଼ରେ ଆସିକି ତା ମୁହଁକୁ ସେ ବର୍ଷାଟା ପିଟି ହେଲା ପରେ ଜଣାପଡ଼ିବ। ସୋ ଏଠି କ'ଣ ହେଉଛି? ଭେଲୋସିଟିଟା ବଢ଼ିଲା ଯେତେବେଳେ ଇଏ ମୁଭିଂ ପୋଜିସନରେ ରହିଲା, ହେଲା। ଦେନ୍ ଏ ଯେ ବର୍ଷାଟା କ'ଣ ହେଉଛି? କିଛି ଇନକ୍ଲାଇଣ୍ଡ ହେଇକି ଆଉଛି, କିଛି ବେଣ୍ଡିଂ ହେଇକି ଆଉଛି। ସୋ ଆମକୁ ଛତାଟା କେମିତି ଓପେନ୍ କରିବାର ଅଛି, that is our question. Question କ'ଣ ସେ ଦେଇଥିବ କି ରେନ୍ର ଭେଲୋସିଟି ଦେଇଥିବ, ଏଗେନ୍ ମ୍ୟାନ୍ ଯେ ମୁଭ୍ କରୁଛି ତାର ଭେଲୋସିଟି ଦେଇଥିବ। କୋଶ୍ଚିନ୍ରେ ପଚାରିଥିବ କି ରେନ୍ର relative velocity with respect to man କେତେ। ଏଗେନ୍ ପଚାରିଥିବ କି କ'ଣ ଏ ଛତାଟାକୁ ଯେଉଁ ଅମ୍ବ୍ରେଲା ତ ଓପେନ୍ କରୁଛ, କେତେ ଡିଗ୍ରୀରେ ଓପେନ୍ କଲେ ତମ ଉପରେ ବର୍ଷା ପଡ଼ିବ ନାହିଁ, ହେଲା କି ନାହିଁ? ସୋ ଆମକୁ ସେଇଟା ବାହାର କରିବାର ଅଛି। ସୋ ଏଠି ଗୋଟେ ଜିନିଷ ମାର୍କ କର, this is -40 j cap, that means ଏପଟ ସାଇଡ଼୍ ମୁଁ ଦେଲି, ଏଇଟା ନେଗେଟିଭ୍ ଡିରେକ୍ସନ୍, ଏପଟ ସାଇଡ଼୍ଟା ପଜିଟିଭ୍, ଯେହେତୁ ଏ ନେଗେଟିଭ୍ ଡିରେକ୍ସନ୍ ରେନ୍ ହେଲା। Again -30 I cap ହେଇଗଲା ଏଠି, ଯେହେତୁ ମଝିରେ ଗୋଟେ ମାଇନସ୍ ସିମ୍ବଲ୍ ଆସିଲା, -30 ଆସିଲା। That means ଏପଟେ ଯଦି +30 ଯେହେତୁ ନେଇଛି ମୁଁ, 30 କିଲୋମିଟର ପର ଆୱାରରେ ଯାଉଛି ଲୋକଟା, ବଟ୍ ରିଲେଟିଭ୍ ଭେଲୋସିଟି ସେ ପକେଇଲା ବେଳକୁ କ'ଣ ହେଲା? ଏଠି ଏପଟେ -30କୁ ଏପଟ ରହିବ, ଏପଟ ରହିବ -30 kilometer per hour, ହେଲା କି ନାହିଁ? ସୋ ମୁଁ ଯଦି ଆକୁ ଆର୍ ଭେକ୍ଟର ନେଲି, -40 ଜେ କ୍ୟାପ୍କୁ କ'ଣ ନେବି? ଏ ଭେକ୍ଟର ନେବି। -30 ଜେ କ୍ୟାପ୍କୁ ଯଦି ବି ଭେକ୍ଟର ନେବି, କ'ଣ ହେଇଯିବ? R vector equal to a vector plus b vector, ବୁଝିଲ? ସୋ ଏ ଭେକ୍ଟର ରହିଲା -40 j cap, b vector ରହିଲା -30 I cap. So ମୁଁ ସେଥିପାଇଁ -30 I କ୍ୟାପ୍କୁ ଏପଟ ସାଇଡ଼୍ ନେଲି, ଭି ଆର୍କୁ ଏପଟ ସାଇଡ଼୍ ନେଲି, ବୁଝିଲ? ସୋ ଏ ଦୁଇଟା ଭେକ୍ଟର ଯଦି ଅଛନ୍ତି, ଗୋଟେ ପଏଣ୍ଟରୁ ଯଦି ସେମାନେ ବାହାରୁଛନ୍ତି, ସେମାନଙ୍କ ରେଜଲ୍ଟାଣ୍ଟ ହେଇଯିବ। ତ ସେମାନଙ୍କ ରେଜଲ୍ଟାଣ୍ଟ କିଛି ବାହାରିବ, ହଁ କି ନାହିଁ? ଆମେ ଟ୍ରାଇଙ୍ଗୁଲାର ଲ ଅଫ୍ ଭେକ୍ଟର ଏଡିସନରେ ପଢ଼ିଥିଲେ। That means ବର୍ଷାଟା କେମିତି ପଡ଼ିବ? ଏପଟ ସାଇଡ଼୍ ପଡ଼ିବ ବର୍ଷାଟା, ହେଲା। ସୋ ବର୍ଷା ଯଦି ଏ ଡିରେକ୍ସନରେ ପଡ଼ୁଛି, ମୋତେ କ'ଣ କରିବାକୁ ପଡ଼ିବ? ୟାର ଅପୋଜିଟ୍ ଡିରେକ୍ସନରେ ମୋତେ ଅମ୍ବ୍ରେଲା ଓପେନ୍ କରିବାକୁ ପଡ଼ିବ, ସୋ that ମୋ ଉପରେ ବର୍ଷାଟା ପଡ଼ିବ ନାହିଁ। ବୁଝିଲେ କନସେପ୍ଟଟା କ'ଣ? ମୁଁ କାହିଁକି ଏପଟ ସାଇଡ଼୍ ନେଲି -13 kilo 30 kilometer per hour? ଯେହେତୁ ଏଇଟାକୁ ମୁଁ R equal to A vector plus B ଭେକ୍ଟରରେ ତାର ରେଜଲ୍ଟାଣ୍ଟ ବାହାର କରିବା ପାଇଁ ନେଉଛି, ସେଥିପାଇଁ 30 i cap minus 30 i କ୍ୟାପ୍କୁ ତାର ଅପୋଜିଟ୍ ଡିରେକ୍ସନ୍ ନେଲି। ସୋ ଏମାନଙ୍କ ଦୁଇ ଜଣଙ୍କ ରେଜଲ୍ଟାଣ୍ଟ ବାହାରିବ। ଏମାନଙ୍କ ଦୁଇ ରେଜଲ୍ଟାଣ୍ଟ ହେଇଗଲା ଏଇଟା ଆର୍ ଭେକ୍ଟର ଯେଉଁଟା, କିମ୍ବା ଏ ଯେଉଁ ଆର୍ ଭେକ୍ଟର ଇକ୍ୱାଲ୍ କ'ଣ? ଭି ଆର୍ ଏମ୍ ହେଲା। That means relative velocity of rain with respect to man. ଏ ଯେଉଁ ମ୍ୟାନ୍ ଅଛି, ତାକୁ ରେନ୍ଟା କେମିତି ପଡ଼ିଲା ପରେ ଦେଖାଯିବ? ଏ ରେଜଲ୍ଟାଣ୍ଟ ଡିରେକ୍ସନ୍ ଯେଉଁ ପଡ଼େ, ସେମିତି ପଡ଼ିଲା ପରେ ଦେଖାଯିବ, ହେଲା। ଯଦି ବର୍ଷାଟା ଏମିତି ପଡ଼ୁଛି, ମୋତେ କ'ଣ କରିବାକୁ ପଡ଼ିବ? ଏକ୍ଜାକ୍ଟଲି ତାର ଅପୋଜିଟ୍ ଡିରେକ୍ସନରେ ଆମ୍ବ୍ରେଲା ଓପେନ୍ କଲେ ମୋତେ ବର୍ଷା ପଡ଼ିବ ନାହିଁ, ହେଲା। ସୋ ଯଦି ମୁଁ ଏ ଏଙ୍ଗେଲଟା ଜାଣିଦେବି, ଦେନ୍ ମୁଁ କେମିତି ଛତାଟା ଜାଣିବି ସେଇଟା ବି ଜାଣିପାରିବି, କେତେ ଡିଗ୍ରୀରେ ଛତାଟା ଖୋଲିଲେ ମୋ ଉପରେ ବର୍ଷା ପଡ଼ିବନି, ହଁ କି ନାହିଁ? ଯଦି ଏ ଏଙ୍ଗେଲଟା ମୁଁ ବାହାର କରିପାରିବି, ଲେଟ୍ ସପୋଜ୍ ଏ ଏଙ୍ଗେଲଟା ଆଲଫା ହେଲା। ସୋ ଏ ଏଙ୍ଗେଲଟା କେମିତି ବାହାର କରିବା ଦେଖିବା। ସୋ ଏଠି କ'ଣ ହେଇଗଲା ଦେଖ, ଟିକେ କ୍ଲିନଲି ମୁଁ ଡ୍ର କରୁଛି। This is V R, ଏପଟେ ହେଇଗଲା ଯେଉଁଟାକି ମାଇନସ୍ ଭି ଏମ୍। ମୋ ରେଜଲ୍ଟାଣ୍ଟ ଆସିଲା ଏଇଟା ଭି ଆର୍ ଏମ୍। ମୋତେ କ'ଣ ବାହାର କରିବାର ଅଛି? ଆଲଫା ବାହାର କରିବାର ଅଛି, ହେଲା। ତ ଭି ଆର୍ ହେଇଗଲା କେତେ? 40 kilometer per hour minus V M ହେଇଗଲା 30 kilometer per hour, ହେଲା। ଯଦି ମୁଁ ଏଇଠୁ ଏମିତି ଜଏଣ୍ଟ କରିବି, ହେଲା, ସୋ ଏଇଟା 30 kilometer per hour means ଏଇଟା ବି 30 kilometer per hour ହେଇଯିବ, ହେଲା। ସୋ ଏଇଠି ମୁଁ ଏ ଏଙ୍ଗେଲ ଯଦି ଆଲଫା ହେଲା, ଏଠି ମୁଁ ଟ୍ୟାନ୍ ଆଲଫା ବାହାର କରିପାରିବି। ସୋ ଟ୍ୟାନ୍ ଆଲଫା କେତେ ହେଇଯିବ? ପି ବାଇ ବି। ଯଦି କିଛି ଟ୍ରାଏଙ୍ଗେଲ୍ ରହୁଛି, ସେ ଟ୍ରାଏଙ୍ଗେଲ୍ ଏଙ୍ଗେଲ୍ ଯଦି ଥିଟା ହେଉଛି, ଟ୍ୟାନ୍ ଥିଟା କ'ଣ ହେଇଯିବ? ଏଇଟା ପି, ଏଇଟା ବି, ଏଇଟା ହେଚ୍, ତ ପି ବାଇ ବି। ସେମିତି ଏଠି ଏଇଟା ପି, ଏଇଟା ବି। ସୋ କେତେ ହେଇଗଲା? 30 ବାଇ 40, ହେଲା। ସୋ ଟ୍ୟାନ୍ ଆଲଫା ଇକ୍ୱାଲ୍ ଟୁ କେତେ ପଳେଇ ଆସିଲା? 3 by 4. So alpha equal to tan inverse 3 by 4, ହେଲା। So tan inverse 3 by 4 ତୁମେ ଜାଣିଛ, ଯଦି ପକାଇ ପାରିବ ଭ୍ୟାଲ୍ୟୁ, ତ ଆର ଭ୍ୟାଲ୍ୟୁ ହେଉଛି 37 ଡିଗ୍ରୀ, ହେଲା। That means ଏ ଆଲଫାର ଭ୍ୟାଲ୍ୟୁ କେତେ ହେଇଗଲା? 37 ଡିଗ୍ରୀ ହେଇଗଲା, ହେଲା। That means exactly ଏର ଅପୋଜିଟ୍ ଡିରେକ୍ସନରେ କ'ଣ କରିବାର ଅଛି? ମୋତେ ଛତାଟା ଓପେନ୍ କରିବାର ଅଛି, ହେଲା। ସୋ ଏପଟେ ମାଇନସ୍ ଭି ଏମ୍ ହେଲେ ପ୍ଲସ୍ ଭି ଏମ୍ କେଉଁ ପଟେ? ଏପଟ ସାଇଡ଼୍ ଅଛି। ସୋ ଏଇଟା 37 ହେଲେ ଏଇଟା ବି 37 ଡିଗ୍ରୀ ହେବ, ହଁ କି ନାହିଁ? ତ ଏକ୍ଜାକ୍ଟଲି ଯଦି ରେନ୍ଠୁ 37 ଡିଗ୍ରୀରେ ଛତାଟା ଏମିତି ରଖିବା କଥା, ମୁଁ ସିଧା ରଖିବା କଥା ଯଦି ମୁଁ କନଷ୍ଟାଣ୍ଟ ପୋଜିସନ୍ରେ ଅଛି, ବର୍ଷାଟା ଯଦି ସିଧା ପଡ଼ୁଛି। ଯଦି ମୁଁ ମୁଭିଂ ପୋଜିସନ୍ରେ ଅଛି, ସେ ସାଇକେଲରେ ମୁଭ୍ କରୁଛି, that means 37 degree ଯଦି ମୁଁ ବେଣ୍ଡ କରିବି, ଦେନ୍ ମୋ ଉପରେ ବର୍ଷାଟା ପଡ଼ିବ ନାହିଁ। ସୋ ଆମର କୋଶ୍ଚିନ୍ କ'ଣ ଥିଲା? କୋଶ୍ଚିନ୍ ଥିଲା କି ଯଦି 40 କିଲୋମିଟର ଆୱାରରେ ବର୍ଷା ପଡ଼ୁଛି ଆଣ୍ଡ ଲୋକର ମୁଭିଂ ପୋଜିସନ୍ ଯଦି 30 କିଲୋମିଟର ପର ଆୱାରରେ ରହୁଛି, ଆମକୁ ଛତାଟା କେତେ ଡିଗ୍ରୀରେ ଓପେନ୍ କରିବାକୁ ପଡ଼ିବ? ଯଦି ମୁଁ କନଷ୍ଟାଣ୍ଟ ପୋଜିସନ୍ରେ ରହିଥାନ୍ତି, ଏକ୍ଜାକ୍ଟଲି ଅପୱାର୍ଡ଼ ଓପେନ୍ କରିଥାନ୍ତି। ଯେହେତୁ ମୁଁ ମୁଭିଂ ପୋଜିସନ୍ରେ ଅଛି, ତ ମୋ ଛତାଟାକୁ ଅପୱାର୍ଡ଼ ଟିକେ ବେଣ୍ଡ କରିବାକୁ ପଡ଼ିବ। ତ ଅପୱାର୍ଡ଼ରୁ କେତେ ବେଣ୍ଡ କରିବାକୁ ପଡ଼ିବ ଏଠି ଆମେ ବାହାର କଲେ। ତ ଅପୱାର୍ଡ଼ରୁ କେତେ? 37 ଡିଗ୍ରୀ। ଏମିତି ରଖିଲେ ଅପୱାର୍ଡ଼ ଛତାଟା ଏମିତି ରଖିଥାନ୍ତି ମୁଁ, ହେଲା। ତ ମୁଁ କେତେ ବେଣ୍ଡ କରିବି? 37 ଡିଗ୍ରୀ ଯଦି ବେଣ୍ଡ କରିବି, ଦେନ୍ ମୁଁ ବର୍ଷା ମୋ ଉପରେ ପଡ଼ିବ ନାହିଁ କିମ୍ବା ବର୍ଷାଟା ମ୍ୟାନ୍ ଉପରେ ପଡ଼ିବ ନାହିଁ, ହେଲା। ସୋ ଆଲଫାର ଭ୍ୟାଲୁ 37 ଡିଗ୍ରୀ ଆସିଲା। That means we have to open the umbrella about 37 degree from vertical position. Vertical ରୁ 37 degree ରେ ବେଣ୍ଡ କରିବାକୁ ପଡ଼ିବ, ହେଲା। ଇଏ କେଉଁଠୁ 37 ଡିଗ୍ରୀ ଅଛି? ଭର୍ଟିକାଲ ପୋଜିସନ୍ 37 ଡିଗ୍ରୀ ଅଛି, ହେଲା। That means vertical position 37 degree ଯଦି ବେଣ୍ଡ କରିବି, ଦେନ୍ ବର୍ଷାଟା ଉପରେ ପଡ଼ିବ ନାହିଁ, ହେଲା। ସୋ ଏଇଟା ହେଲା ରେନ୍ ଆଣ୍ଡ ମ୍ୟାନ୍ ପ୍ରୋବ୍ଲେମ୍। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆସିପାରେ। କିଛି ଚେଞ୍ଜେସ୍ ଥାଇକି ଆସିବ, ଏକ୍ଜାକ୍ଟଲି ଏମିତି ନୁହେଁ, କିଛି ଚେଞ୍ଜେସ୍ ଥାଇକି ଆସିବ। ଯଦି କିଛି ଚେଞ୍ଜେସ୍ ଥାଇକି ଆସିଲା, ତୁମକୁ ଏମିତି ସଲ୍ଭ କରିବାକୁ ପଡ଼ିବ।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon.